ସୁଲଭ ଗୁଣବତ୍ତା ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ତାର ବିପରୀତ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅଧୀନ ବେଲଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ। ଅଭିଯୋଗ ଆସିବା ପରେ ଆମ ଜିଲ୍ଲା ପ୍ରତିନିଧି ପହଞ୍ଚିଥିଲେ ହସ୍ପିଟାଲର ସ୍ଥିତି ପରଖିବା ପାଇଁ। ରାତି ଠିକ୍ 11ଟା 20 ମିନିଟ୍ରେ ବେଲଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବସ୍ଥା କିଛି ଏମିତି ଥିଲା। ଚିକିତ୍ସାଳୟର ମୁଖ୍ୟ ଫାଟକ ବନ୍ଦ ଥିବା ସମୟରେ ଆମ ପ୍ରତିନିଧି ନିଜେ କବାଟ ଖୋଲି ଭିତରକୁ ଯାଇଥିଲେ, କିନ୍ତୁ ଡ୍ରେସିଂ ରୁମ୍ରେ କେହି ମଧ୍ୟ ନଥିଲେ। ପରେ ଆଗକୁ ବଢ଼ିଥିଲେ ଆମ ଜିଲ୍ଲା ପ୍ରତିନିଧି ଆଉ ସିଧା ଯାଇ ପହଞ୍ଚିଥିଲେ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବାବୁଙ୍କ ପ୍ରକୋଷ୍ଠରେ। କିନ୍ତୁ ସେଠାରେ ଡାକ୍ତର ବାବୁଙ୍କ ବଦଳରେ ଦେଖିବାକୁ ମିଳିଥିଲା ସିକ୍ୟୁରିଟି ଗାର୍ଡକୁ। ଗାର୍ଡ ଜଣକ ଗୋଡ଼ ଉପରେ ଗୋଡ଼ ଦେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ। ଆମେ ଉଠାଇଲା ପରେ କ୍ୟାମେରା ଦେଖି ହଠାତ୍ ଚମକି ପଡ଼ିଥିଲେ ଗାର୍ଡ ଜଣକ। ତେବେ ଆସନ୍ତୁ ଜାଣିବା କ'ଣ ରହିଥିଲା କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡଙ୍କ ପ୍ରତିକ୍ରିୟା।
ବର୍ତ୍ତମାନ ସାର୍ ଅଛନ୍ତି, ମୁଁ ଅଛି।
ଆଉ କିଏ ଅଛନ୍ତି?
ଆଉ କିଏ ନାହାନ୍ତି। ସେମାନେ କ୍ୱାର୍ଟର ଥିବେ କି ବା ସେପଟେ OPD, ସରି, ଆମର ଲେବର ରୁମ୍ରେ ଯାଇଥିବେ, କ'ଣ ହେଇଥିବେ, ମୁଁ ସେଇଟା ଜାଣିନି।
ଆପଣ ଦେଖାଇ ପାରିବେ କିଏ କିଏ ଅଛନ୍ତି?
ନା, ବର୍ତ୍ତମାନ ଆମେ ଦୁଇ ଜଣ ଅଛୁ, ଡକ୍ଟର ସାର୍ ଅଛନ୍ତି ପ୍ଲସ୍ ମୁଁ ଅଛି। ଆଉ କାହାକୁ ମୁଁ ଦେଖିନି। ଆଉ ଆଜ୍ଞା, ହଁ, ନା, ମୁଁ ସିକ୍ୟୁରିଟି।
ଆପଣ ସିକ୍ୟୁରିଟି, ଆପଣଙ୍କ ଷ୍ଟାଫ୍ କି? ଆପଣ ନନ୍ ଟେକ୍ନିସିଆନ୍ ଷ୍ଟାଫ୍?
ହଁ।
ଆଉ ଡକ୍ଟର ଜଣେ ହିଁ ଅଛନ୍ତି?
ଡକ୍ଟର ଜଣେ ଅଛନ୍ତି।
ବର୍ତ୍ତମାନ ଯଦି ପେସେଣ୍ଟ ଆସିବ, ଜଣେ ହିଁ ଦେଖିବେ, ଡକ୍ଟର ଦେଖିବେ?
ହଁ, ଡକ୍ଟର ଦେଖିଲା ପରେ ମୋତେ ଯଦି କହିବେ ବୋଲେ ମୁଁ ଡାକି ଦେଉଛି, ସାର୍ ଆସିଲେଣି ଆଉ ଟିକେ, ସରି, ପେସେଣ୍ଟ ଆସନ୍ତୁ।
ଆପଣ BP check କରିପାରୁଛନ୍ତି?
ମୋତେ ସେଇଟା କ'ଣ ଆଜ୍ଞା, ମୁଁ ଡକ୍ଟର।
ଆପଣ କ'ଣ କ'ଣ ଆସୁଛି କାମ?
ମୋତେ କିଛି ନାହିଁ କେବଳ।
ଯଦି ଆପଣ କହିଲେ ନା ଟିକେ ପୂର୍ବରୁ, ଡକ୍ଟର ଯଦି ଦେଖିବେ ମୁଁ କରିବି, କ'ଣ କରିପାରିବେ ଆପଣ?
ନା, ନାଇଁ, ଡକ୍ଟର ଯଦି ଦେଖିବେ କହିବେ ଆଉ ଦିଦିଙ୍କୁ ଡାକ, ପେସେଣ୍ଟ ଆସୁଛନ୍ତି।
ଦିଦି କେଉଁଠି ଅଛନ୍ତି?
ଦିଦି ତାଙ୍କ କ୍ୱାର୍ଟର ଥିବେ କି ଏକ ଯାଇକି ଝାଡ଼ା ଯାଇକି କହିପାରିବେନି, କ୍ୱାର୍ଟର ଆସିକି ଅଛି।
ଦିଦିଙ୍କର କିନ୍ତୁ ବର୍ତ୍ତମାନ ଦାୟିତ୍ୱ ଏଠି ରହିବା କଥା, କିନ୍ତୁ ବର୍ତ୍ତମାନ ନାହାନ୍ତି।
ହଁ, ନାହାନ୍ତି।
ଏଇଟା କେତେ ଦୂର ଠିକ୍?
ସେ ସମ୍ପୂର୍ଣ୍ଣ ଭାବେ ବହୁତ ଭୁଲ।
ଭୁଲ ନା?
ଆଜ୍ଞା, ହଁ, ଏଇଟା ଭୁଲ ଅଛି।
ଆପଣ ମାନୁଛନ୍ତି ଏଇଟା ଭୁଲ? କେତେ ଦିନ ହେଲା ଏଇଟା ମେଡ଼ିକାଲରେ?
ମୁଁ ତ ଆଜି ମୋର ଓପନିଂ ନାଇଟ୍ ଡ୍ୟୁଟି ଥିଲା, ନହେଲେ ମୋର ମର୍ଣ୍ଣିଂ ଥିଲା। ମୁଁ ସବୁବେଳେ ମର୍ଣ୍ଣିଂ।
ମର୍ଣ୍ଣିଂରେ ଠିକ୍ଠାକ୍ ଚାଲୁଛି ସବୁ?
ହଁ, ମର୍ଣ୍ଣିଂ ଠିକ୍ ଠାକ୍ ଚାଲିଛି ମର୍ଣ୍ଣିଂ।
ନାଇଟ୍ରେ ଆଜି ଅସୁବିଧା ହେଇଛି ନା ଏଇଟା ସବୁବେଳେ ହେଉଛି?
ମର୍ଣ୍ଣିଂ ନା, ନାଇଁ, ମୋର ତ ଆଜି ଫାଷ୍ଟ ନାଇଟ୍ ମର୍ଣ୍ଣିଂ ମୋର, ସରି, ଡେଲି ମୁଁ ଡ୍ୟୁଟି କଲାଠୁ ମର୍ଣ୍ଣିଂରେ ଥିଲି।
ଆଜି ଆଗେ ଅସୁବିଧା ହେଇଛି।
ଆଜି ଓପନିଂରେ ମୋ ନାଇଟ୍ ଡ୍ୟୁଟି ଅଛି ଆଜି। ଆଉ
ଅନ୍ୟପକ୍ଷେ ଡାକ୍ତର ବାବୁ କୁଆଡ଼େ ଗଲେ ପଚାରିବାରୁ ଗାର୍ଡ ଜଣକ ଆମ ପ୍ରତିନିଧିଙ୍କୁ ତୁରନ୍ତ ଡାକ୍ତରଙ୍କ ପାଖକୁ ନେଇଯାଇଥିଲେ। ତେବେ ଡାକ୍ତର ବାବୁ ଥିଲେ ଏମର୍ଜେନ୍ସି ୱାର୍ଡରେ। ଏମର୍ଜେନ୍ସି ୱାର୍ଡ ମାନେ ଡାକ୍ତର ବାବୁ ଏମର୍ଜେନ୍ସି ଡ୍ୟୁଟିରେ ରହିବା କଥା, କିନ୍ତୁ ବାବୁ ବି କବାଟ ବନ୍ଦ କରି ନିଘୋଡ଼ ନିଦରେ ଶୋଇଥିଲେ। ତେବେ ଆସନ୍ତୁ ଜାଣିବା ଏନେଇ କ'ଣ ରହିଛି କାର୍ଯ୍ୟରତ ଡାକ୍ତରଙ୍କ ପ୍ରତିକ୍ରିୟା।
ନାଇଁ, ସିକ୍ୟୁରିଟି ତାଙ୍କର OPD ରୁମ୍ରେ ଥିଲେ। ଆପଣ ତ ନିଜେ ଦେଖୁଛନ୍ତି ଯେ ମୁଁ ଡ୍ୟୁଟି ରୁମ୍ରେ ଅଛି। ଆପଣ ଡାକିଲେ ମୁଁ ୱିଦିନ୍ 1 2ରୁ ମାନେ 5 ସେକେଣ୍ଡ ଭିତରେ ଉଠିକିରି ଆସିଲି।
ହଁ ସାର୍, ଯଦି କୌଣସି ଯଦି ଅପରିଚୟ ଲୋକମାନଙ୍କର।
ନାଇଁ, ଶୁଣନ୍ତୁ, ଯଦି କୌଣସି ମାନେ ଇମର୍ଜେନ୍ସି ପେସେଣ୍ଟ ଆସୁଛି, ସେ ଏଇଠି ଇମର୍ଜେନ୍ସି ରୁମ୍କୁ ଆସିବ, ହେଲା କି? ଆସିଲା ପରେ ଆମେ ଏଠୁ ତାଙ୍କୁ ବେଡ଼୍କୁ ନେବୁ। ଯଦି ସେ ତାଙ୍କ ଆଜ୍ଞା।
ଏମର୍ଜେନ୍ସି ରୁମ୍କୁ ଯେତେବେଳେ ଆସିବ, ବାହାର କବାଟ ତ ଦେଇକି ଆସିବ ନା?
ନାଇଁ, ସେଇଟା ନାଇଁ, ସେଇ ଯେଉଁଟା ଅଛି ସେଇଟା କୁକୁର ପଶି ଯାଉଛି ବୋଲି ବନ୍ଦ ଅଛି।
ମେନ୍ ଗେଟ୍ ଦେଇକି ଆସିବ।
ଏଇଠି ଡାଇରେକ୍ଟ ଏଇ ରୁମ୍କୁ ଆସୁଛନ୍ତି।
କେମିତି ଆସିବ ଗୋଟେ ପେସେଣ୍ଟ?
ମର୍ଣ୍ଣିଂ ସେଟା OPD ରୁମ୍ଟା ନା ଏଇଟା।
ଆମେ ଆସିଲୁ, ଆମେ ଜାଣିପାରିଲୁନୁ, ଗୋଟେ ପେସେଣ୍ଟ କେମିତି ଜାଣିବ?
ସେଇଟା BPM ସେପଟେ ହୋର୍ଡ଼ିଂ ମାରିଛନ୍ତି, ମାନେ ଯେଉଁଟା ଲେଖା ହେଇଛି ଯେ ଇମର୍ଜେନ୍ସି ଆଉଟଡୋର୍, ମାନେ ଏଇଠି ଲେଖା ହେଇଥିବ ନା ଏଇଠି ଇମର୍ଜେନ୍ସି ଡକ୍ଟର ଡ୍ୟୁଟି ରୁମ୍, ମାନେ ଏଇଟା ଜରୁରୀ, ରାତିରେ ଜରୁରୀକାଳୀନ ଯେଉଁ ପେସେଣ୍ଟ ଆସିବ ଡାଇରେକ୍ଟ ଏଇଟା ରାତିରେ ଏଇଟା ଇମର୍ଜେନ୍ସି ଡ୍ୟୁଟି, ଇମର୍ଜେନ୍ସି ରୁମ୍କୁ ଆସିବେ।
ସାର୍,
ଆଉଟଡୋର୍ଟା ଯେଉଁଟା 8ଟାରୁ 12ଟା, 4ଟାରୁ 6ଟା, ସେଟା ଆଉଟଡୋର୍ରେ ଆମେ ଦେଖିବୁ ନା।
ଆପଣଙ୍କ ରୁମ୍ଟା ସାର୍ ଲକ୍ ଥିଲା?
ଆଜ୍ଞା।
ଏ ରୁମ୍ଟା ଲକ୍ ଥିଲା ଆପଣଙ୍କ?
ଏଇ ଯେଉଁ ରୁମ୍ଟା।
ରିଲ୍ ଲକ୍ ଥିଲା?
ନାଇଁ, ଏଇଟା ବାଡ଼େଇଲେ।
ଏମର୍ଜେନ୍ସି ରୁମ୍ ଠିକ୍ ଅଛି, ଏମର୍ଜେନ୍ସି ମାନେ ସେଟା ସବୁବେଳେ ଖୋଲା।
ହଁ।
ଆପଣଙ୍କ ରୁମ୍ଟା ଲକ୍ ଥିଲା, ଆଉ ଭିଜୁଆଲ୍ ବି ଆମ ପାଖରେ ଅଛି।
ନାଇଁ, ଇମର୍ଜେନ୍ସି ତ ସବୁ। ନାଇଁ, ଏଇଟା ମାନେ କାଜୁଆଲିଟି ନୁହେଁ, ଇମର୍ଜେନ୍ସି ରୁମ୍ରେ ଏଇଟା ସିଏସ୍।
ହଁ, ଏମର୍ଜେନ୍ସି ରୁମ୍, ଏମର୍ଜେନ୍ସି ମାନେ ହେଉଛି ଆପଣ ଖୋଲା ରହିବା ଦରକାର, ସେ ଜିନିଷଟା ବି ଖୋଲା ରହିବା ଦରକାର।
ଆଜ୍ଞା, ହଁ।
ଆପଣ ଭିତରେ ଶୁଅନ୍ତୁ, ବସନ୍ତୁ, ଯାହା କରନ୍ତୁ।
ନାଇଁ, ଇମର୍ଜେନ୍ସି ରୁମ୍ରେ ଡାକିବ ତ ସାଙ୍ଗେ ସାଙ୍ଗେ ଆମେ ଖୋଲିବୁ।
ହଁ, ସାଙ୍ଗେ ସାଙ୍ଗେ ଖୋଲିବେ ନା ଖୋଲା ରହିବା ଦରକାର, ସେଟା ମୋତେ କୁହନ୍ତୁ।
ହଁ। ନାଇଁ, ଏଇଟା 24, ମାନେ ଏଇଟାକୁ ରାତିରେ ତ ଖୋଲା।
ଏଇଟା ସବୁବେଳେ ଖୋଲା ରହିବା ଦରକାର।
ନା, ଏଇଟା ନା।
ଏମର୍ଜେନ୍ସି ମାନେ ଖୋଲା, ଏମର୍ଜେନ୍ସି ମାନେ ଏମର୍ଜେନ୍ସି, ଜରୁରୀକାଳୀନ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆପଣଙ୍କର ଆମେ ଆସିଲା ବେଳେ ଆପଣଙ୍କ ରୁମ୍ ଲକ୍ ଥିଲା। ସିକ୍ୟୁରିଟି ଆସିକି ଆପଣଙ୍କୁ ଡାକିଲା ପରେ ଆପଣ ଆସିଲେ। ଗୋଟେ ମିନିଟ୍ରେ ଆପଣ ଆସିଲେ, ତା ପାଇଁ ଆପଣ ଧନ୍ୟବାଦର ପାତ୍ର।
ନାଇଁ, ଆଜ୍ଞା।
କିନ୍ତୁ ଆପଣଙ୍କର ରୁମ୍ ଲକ୍ ଥିଲା, ଏହା ଠିକ୍ ନା ଭୁଲ?
ସେଇଟା ରାତିରେ କିଏ ପଶି ଯାଉଛି ତ ସେଥିପାଇଁ।
ସେ ଯାହା ବି ହଉ, ଠିକ୍ ନା ଭୁଲ?
ନାଇଁ, ସେଇଟା ଭୁଲ।
କେଉଁଟା ଭୁଲ?
ନାଇଁ, ଯେଉଁଟା ମାନେ ଆମେ ଲକ୍ କରିବାଟା।
ଭୁଲ ନା?
ଆଜ୍ଞା।
ଆମେ ଯେତେବେଳେ ଆସିଲୁ ଭିତରକୁ, ଗୋଟେ ପେସେଣ୍ଟ ଯାହାର କି ଜ୍ୱର ପ୍ରବଳ ଜୋରରେ ହେଉଥିଲା, ସେ ପେସେଣ୍ଟ ଆପଣଙ୍କୁ ବାହୁଡ଼ିକି ପଳେଇଲେ ବାହାରୁ। ଏଠି CCTVର ସୁବିଧା ଅଛି?
ନା, କାହିଁକି ଆସିନା। ମୁଁ ବର୍ତ୍ତମାନ ଖାଲି ଏକ ଆସିଲି, ଏକ ଆସିଲି ଖାଲି ବସି ବସି
ଆମେ ଦେଖିଲୁ ଆପଣ, ଆମ ପାଖରେ ଭିଜୁଆଲ୍ ବି ଅଛି, ଆପଣ ଶୋଇଥିଲେ।
ହଁ, ମୁଁ ତ ଢୋଳୁଥିଲି।
ସେ ଛାଡ଼ନ୍ତୁ, ସେସବୁ ଆପଣଙ୍କୁ ଆମେ ଯିବାନି।
ହଁ।
ଆପଣ ଗୋଟେ କର୍ମଚାରୀ ହିସାବରେ ଆମେ ଆପଣଙ୍କୁ ସପୋର୍ଟ କରିବୁ, ସେଟା କିଛି ଛାଡ଼ନ୍ତୁ ଆପଣ। ଆମେ ଯାହା ଦେଖେଇବୁ ଲୋକଙ୍କ ସେବା ପାଇଁ ଦେଖେଇବୁ। ଆମେ ଦେଖିଲୁ ଡକ୍ଟର ଶୋଇଥିଲେ, ଡକ୍ଟରଙ୍କୁ ଆପଣ ନ କରିକି ଡାକିଲେ ଏବଂ ଡକ୍ଟର କବାଟ ଖୋଲିଲେ, ଏହା ଠିକ୍ ନା ଭୁଲ?
ନା, ଏଇଟା ତ ଭୁଲ।
କେଉଁଟା ଭୁଲ?
କବାଟ କ'ଣ ବାଡ଼େଇବାଟା, ସରି, କବାଟ ଦେବାଟା ଭୁଲ।
କବାଟ ଦ୍ୱାରା କାହାର କବାଟ ବନ୍ଦ ଥିଲା?
ସାର୍ଙ୍କର କବାଟ ବନ୍ଦ ଥିଲା, ଗ୍ରିଲ୍ଟା ବନ୍ଦ ଥିଲା, କବାଟ ମାନେ ହଁ ଗ୍ରିଲ୍ ପ୍ଲସ୍ କବାଟ ବି ବନ୍ଦ ଥିଲା।
କବାଟ ବି ବନ୍ଦ ଥିଲା।
କାହିଁକି ଗ୍ରିଲ୍ଟା ବନ୍ଦ କ'ଣ ପାଇଁ କରିଥିଲେ?
ସାର୍ଙ୍କ ନାଁ କ'ଣ?
କ'ଣ ପାଇଁ
ଆଜ୍ଞା?
ସାର୍ଙ୍କ ନାଁ କ'ଣ?
ଗ୍ରିଲ୍ କ'ଣ ପାଇଁ
କେଦାରନାଥ ପରିଜା।
କାହିଁକି ଗ୍ରିଲ୍ କାହିଁକି ବନ୍ଦ କରିଥିଲେ? ତ ତାଙ୍କେ ତ ବସିବେ ନା, ଇଏ ତାଙ୍କର ଡ୍ୟୁଟି ଅଛି, ତାଙ୍କେ ରୁମ୍ରେ ନ ବସି, ଅଫିସରେ ନ ବସି କାହିଁକି ରୁମ୍ରେ ରେଷ୍ଟ ନେବେ?
ନାଇଁ, ରେଷ୍ଟ ନାହିଁ ତ, ଏମର୍ଜେନ୍ସି ରୁମ୍ ତ ଏମର୍ଜେନ୍ସି ରୁମ୍ରେ ବସିଥାଉଛନ୍ତି। କିଏ ଯଦି ପେସେଣ୍ଟ ଆସିଲା ମୁଁ ଆସିବି, ନହେଲେ ପେସେଣ୍ଟ କିଏ ଆସି ଯଦି ମୁଁ ଇନ୍ କେସ୍ ଯଦି ଲାଟ୍ରିନ୍ ଫେଟ୍ରିନ୍ ଯାଇଥିବି, ନହେଲେ ପେସେଣ୍ଟ କିଏ ଆସିଲେ ସାର୍ ଖୋଲେ।
ଏହା ତ ମୁଖ୍ୟମନ୍ତ୍ରୀଙ୍କ ଏରିଆ ହେଇକିରି ଏପରି ବ୍ୟବସ୍ଥା ହେଇଛି, ଅନ୍ୟ ରାଜ୍ୟରେ ହେବ ବୋଲି ଏପରି ହେଉଥିବ ବୋଲି ଆପଣ ଭାବୁଛନ୍ତି କି? ଆପଣ ଗୋଟେ ମାନେ ମାନ୍ୟ ଗୋଟେ ଭଦ୍ରଲୋକ ହିସାବରେ
ନାଇଁ, ଯଦି ବା ହୁଏ ତ ଭୁଲ ତ ହେଇଯାଇଛି, କିନ୍ତୁ ଆଗକୁ ଯେମିତି ଏମିତି ଭୁଲ ନ ହେବ ସେଥିପାଇଁ ଚେଷ୍ଟା କରିବୁ ଆମେ।
ଆପଣ ମାନୁଛନ୍ତି କି ଏଇଟା ଭୁଲ ଅଛି ବୋଲି?
ହଁ, ଭୁଲ ତ ହେଇଛି, ଆଉ ଭୁଲ ମାନିବା ବାଧ୍ୟ ହେଉଛି, କ'ଣ କରିବା।
ତେବେ ଇଏ ଥିଲା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ମଣ୍ଡଳୀରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ହାଲ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଏପରି ଅବସ୍ଥା ଦେଖି ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯଦି କୌଣସି ଗୁରୁତର ରୋଗୀ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚେ, ତେବେ ତାର ଅବସ୍ଥା କ'ଣ ହେବ? ତାର ସଠିକ୍ ଚିକିତ୍ସା ହୋଇପାରିବ ତ? ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।